ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଶିଖରପୁର ଗାଁର ଶୁଭେନ୍ଦୁ କୁମାର ମିଶ୍ର। ବୟସ 30 ବର୍ଷ, ଜାତିରେ ବ୍ରାହ୍ମଣ ସେ। ବାପା ଜେଜେବାପାଙ୍କ ଅମଳରୁ ଗାଁରେ ସମସ୍ତେ ପୁରୋହିତ କାମ କରନ୍ତି, ଆଉ ସେ ମଧ୍ୟ ତାଙ୍କ ବଂଶର କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି। ପୁରୋହିତ କାମ କରିବା ସଙ୍ଗେ ସଙ୍ଗେ ଗାଁ ପାଖ ବଜାରରେ ଏକ ଛୋଟିଆ ରାସନ ଦୋକାନଟି ମଧ୍ୟ ଦେଇଛନ୍ତି। ଘରେ ବାପା, ମା, ସାନ ଭାଇ ଆଉ ଗୋଟେ ସାନ ଭଉଣୀ, ସମସ୍ତଙ୍କ ଦାୟିତ୍ୱ ତାଙ୍କ ଉପରେ। ଦୁଃଖେ ସୁଖେ ତାଙ୍କ ସଂସାର ଚାଲିଛି। ତାଙ୍କ ଘରକୁ ଲାଗିକି ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, ଯାହା ତାଙ୍କ ଜେଜେବାପା ତିଆରି କରିଥିଲେ। ଆଉ ସେଠି ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରୁଥିଲେ। ଜେଜେବାପାଙ୍କ ଶେଷ ସମୟରେ ସେ ତାଙ୍କୁ ପାଖକୁ ଡାକି ଗୋଟିଏ କଥା କହିଯାଇଥିଲେ। ତାଙ୍କ ଜେଜେବାପା ଶୁଭେନ୍ଦୁ ବାବୁଙ୍କୁ କହିଥିଲେ, ନାତିରେ, ଗୋଟିଏ କଥା ମନେ ରଖିବୁ, ମୁଁ ତୋ ପାଇଁ କିଛି କରିପାରିଲିନି, ତୋତେ ଦେବା ପାଇଁ ମଧ୍ୟ ମୋ ପାଖରେ କିଛି ନାହିଁ। ମୋ ଜୀବନକାଳ ଭିତରେ ମୁଁ ସବୁବେଳେ ସେ କଳା ଠାକୁରଙ୍କ ସେବା କରିଛି। ତାଙ୍କର ଗୋଟିଏ ଛୋଟିଆ ମନ୍ଦିରଟିଏ କରି ତାଙ୍କୁ ପୂଜାର୍ଚ୍ଚନା କରୁଥିଲି। ତୁ ସବୁଦିନ ତାଙ୍କୁ ପୂଜା କରିବୁ, ତାଙ୍କୁ ଭକ୍ତି କରିବୁ। ସେ ଚାହିଁଲେ ତୋର କେବେ କିଛି ଅସୁବିଧା ହେବନି। ଯେଉଁଦିନ ତୁ ଭାଙ୍ଗି ପଡ଼ିବୁ, ସେ ତତେ ନିଶ୍ଚୟ ସାହା ହେବେ। ଆଉ ଗୋଟେ କଥା ମନେ ରଖିଥା, ଯେଉଁଦିନ ତୋ ପାଖରେ କେହି ନଥିବେ, ଯେତେବେଳେ ତୋତେ ସବୁ ଦିଗ ଅନ୍ଧାର ଦେଖାଯିବ, କେହି ସାହା ଭରସା ମିଳିବେନି, କେଉଁଠୁ କିଛି ସାହାଯ୍ୟ ସହଯୋଗ ପାଇବୁନି, ସେଇ କଳା ଠାକୁରଙ୍କୁ ଡାକିବୁ ଆଉ ତାଙ୍କ ପାଖକୁ ଯାଇ ପୂଜା କରିବୁ। ଦେଖିବୁ ସେ ତୋତେ ସବୁ ବିପଦରୁ ଉଦ୍ଧାର କରିଦେବେ, ସେ ତୋର ସବୁ ସମସ୍ୟାର ସମାଧାନ କରିଦେବେ। ଜେଜେବାପା ଚାଲିଯିବାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ କଥାର ମର୍ମ କେବେ ବୁଝିପାରିନାହାନ୍ତି ଶୁଭେନ୍ଦୁ ବାବୁ। କିନ୍ତୁ ସବୁଦିନ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ମାତ୍ର ଗତ ବର୍ଷ ତାଙ୍କ ସହ ଏମିତି କିଛି ଘଟଣା ଘଟିଗଲା, ଆଉ ସେ ଏତେ ମାତ୍ରାରେ ଭାଙ୍ଗି ପଡ଼ିଲେ, ତାଙ୍କର ମନେ ପଡ଼ିଯାଇଥିଲା ଜେଜେ କହିଥିବା ଶେଷ କଥାକୁ। ସେ ଧାଇଁ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିରକୁ, ଆଉ ସେଠି ପ୍ରଭୁଙ୍କ ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ପ୍ରଭୁଙ୍କ ଉପରେ ଥିବା ତାଙ୍କର ବିଶ୍ୱାସ ସେଦିନ ତାଙ୍କୁ ଏକ ବଡ଼ ବିପଦରୁ ଉଦ୍ଧାର କରିଥିଲା। ଗତ ବର୍ଷ ହଠାତ୍ ବୋଝ ଉପରେ ଲଳିତା ବିଡ଼ା ପରି ତାଙ୍କ ଉପରେ ବିପଦ ଉପରେ ବିପଦ ମାଡ଼ି ଆସିଲା। ତାଙ୍କ ମାଉସୀଙ୍କ ପୁଅ ବାହାଘରରେ ଯୋଗ ଦେବାକୁ ପରିବାରର ସମସ୍ତେ ବାହାରିଥିଲେ। କିନ୍ତୁ ସେଦିନ ଶୁଭେନ୍ଦୁ ବାବୁଙ୍କ ଦୋକାନରେ ବହୁତ ଗହଳି ଥାଏ। ପରିବାର ଲୋକଙ୍କୁ ବସ୍ରେ ବସେଇ ଦେଇ ସେ ଦୋକାନ ବନ୍ଦ କରି ବାଇକ୍ରେ ପଛରେ ଯାଇ ପହଞ୍ଚିବେ ବୋଲି କହିଲେ। କିନ୍ତୁ ସେଦିନ ଯିବା ବାଟରେ ହଠାତ୍ ତାଙ୍କ ପରିବାର ଲୋକ ଯାଉଥିବା ବସ୍ଟି ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ସମସ୍ତେ ବହୁତ ଗୁରୁତର ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଲେ। 2 ଦିନ ପରେ ତାଙ୍କ ମାଆଙ୍କ ଅବସ୍ଥା ଟିକେ ସୁଧୁରିଲା। ଆଉ ଡକ୍ଟର ବି କହିଲେ, ତୁମ ମା ଆଉ 5-7 ଦିନ ଭିତରେ ଭଲ ହେଇଯିବେ, କିନ୍ତୁ ଅନ୍ୟମାନଙ୍କ ଅବସ୍ଥା ବହୁତ ଗୁରୁତର। ଆପଣ ଟଙ୍କା ଯୋଗାଡ଼ କରନ୍ତୁ ଆଉ ସେହି ପ୍ରଭୁଙ୍କୁ ଡାକନ୍ତୁ। ସବୁ ତାଙ୍କ ହାତରେ, ଆମେ ତ କେବଳ ନିମିତ୍ତ ମାତ୍ର। ଆମେ ଆମର ଚେଷ୍ଟା କରିବୁ। ମା ଭଲ ଅଛନ୍ତି ବୋଲି ଶୁଭେନ୍ଦୁ ବାବୁ ମନକୁ ଟିକେ ବୁଝେଇଲେ। ଏପଟେ ବାପା, ଭାଇ, ଭଉଣୀଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର। କେଉଁଠୁ ଆଣିବେ ଏତେ ଟଙ୍କା? ପାଖରେ ସାହା ଭରସା କେହି ନାହାନ୍ତି। ତାଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଗଲା। କ'ଣ କରିବେ କ'ଣ ନାହିଁ ବୋଲି କିଛି ଭାବିପାରୁନଥାନ୍ତି। ଏହାପରେ ଘରକୁ ଆସି ଯାହା ଅଳ୍ପ କିଛି ସଞ୍ଚୟ କରିଥିଲେ ତାହାକୁ ଦେଖିଲେ। ଘରେ ସବୁ ସବୁ ହେଇକି 80ରୁ 90 ହଜାର ଟଙ୍କା ବାହାରିଲା। ହେଲେ ଏତିକି ଟଙ୍କାରେ କ'ଣ ହେବ? ସେମାନଙ୍କୁ ସୁସ୍ଥ କରିବାକୁ ବହୁତ ଟଙ୍କା ଦରକାର। କିଛି ସାଙ୍ଗସାଥିମାନଙ୍କୁ ସାହାଯ୍ୟ ମାଗିଲେ। ସମସ୍ତଙ୍କ ମୁହଁରୁ ଗୋଟିଏ ଉତ୍ତର, 5-10 ହଜାର ହେଲେ ଆମେ ସାହାଯ୍ୟ କରିଦେବୁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଆମେ କେଉଁଠୁ ଆଣିବୁ? ସବୁଆଡ଼ୁ ନିରାଶ ହେଇ ଭାଙ୍ଗି ପଡ଼ିଲେ ଶୁଭେନ୍ଦୁ ବାବୁ। ଅନ୍ୟ କିଛି ଉପାୟ ନ ପାଇ ଘର ପାଖରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଆଉ ପ୍ରଭୁଙ୍କ ଆଗରେ ଯାଇ ବସି ପଡ଼ିଲେ। ଅଭିମାନ କରି ସେ କଳା ଠାକୁରଙ୍କୁ କେତେ ଗାଳି କରୁଥାନ୍ତି, ଏତେ ନିଷ୍ଠୁର ତୁମେ ପ୍ରଭୁ। ଜେଜେ କହୁଥିଲେ, ତୁମେ କୁଆଡ଼େ ବିପଦରେ ଛିଡ଼ା ହୁଅ, କିନ୍ତୁ ତୁମେ ମୋ ବିପଦରେ ଛିଡ଼ା ହେବା ବଦଳରେ ମୋ ପାଇଁ ଏତେ ବଡ଼ ବିପଦ ଆଣିଦେଲ। ତୁମେ କ'ଣ ଚାହୁଁଛ? ଏ ଦୁନିଆରେ କ'ଣ ମୁଁ ଅନାଥ ହେଇଯାଏ? ମା ଟିକେ ଭଲ ଅଛି, କିନ୍ତୁ ମୋ ବାପା, ଭାଇ ଆଉ ଭଉଣୀର ଅବସ୍ଥା ବହୁତ ଗୁରୁତର। ତୁମକୁ କ'ଣ ତାଙ୍କ କଷ୍ଟ ଦେଖାଯାଉନି? ତୁମେ କ'ଣ ଚାହୁଁଛ ସେମାନେ ମୋତେ ଛାଡ଼ି ଚାଲିଯାଆନ୍ତୁ? ଯଦି ମାରିବାର ଅଛି ମୋତେ ମାରିଦିଅ, କିନ୍ତୁ ସେମାନଙ୍କୁ ଭଲ କରିଦିଅ ଠାକୁରେ। କି ଠାକୁର ତୁମେ? କାହିଁକି ଏ ଜଗତ ତୁମକୁ ଏତେ ଭକ୍ତି ଆଉ ପୂଜା କରୁଛି? ତୁମେ ତ କେବେ ବି କାହାର ଦୁଃଖ ଶୁଣୁନ କି ବୁଝୁନ। ଆଜି ଏ ଅସୁବିଧା ସମୟରେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? କେମିତି ଭଲ କରିବି ମୋ ଘର ଲୋକଙ୍କୁ? ତୁମକୁ ସବୁଦିନ ପୂଜା କରୁଥିଲି କ'ଣ ଏଇ ଦିନ ଦେଖିବା ପାଇଁ? ମୋ ଭକ୍ତିର ଫଳ ତୁମେ ଏମିତି ଦେବ ବୋଲି ମୁଁ କେବେ ଭାବିନଥିଲି। ତୁମେ ଥାଇ କି ଲାଭ, ଯଦି ମୋର ଏତେ ବଡ଼ ବିପଦରେ ସାହା ହେଇପାରିବନି? ଜେଜେ କହୁଥିଲେ କୁଆଡ଼େ ତୁମେ ମୋତେ ବିପଦରେ ସାହା ହେବ। ଜେଜେ କ'ଣ ମୋତେ ମିଛ କହିଥିଲେ? ତୁମେ କ'ଣ ସତରେ କେବଳ କାଠର ମୂର୍ତ୍ତିଟିଏ? ତାହେଲେ ମୁଁ କାହିଁକି ତୁମକୁ ପୂଜା କରିବି? ଏମିତି ଅଭିମାନରେ କେତେ କଥା କହି ଉଠି ପଡ଼ିଲେ ସେଠୁ। ରାଗରେ ଠାକୁରଙ୍କ ସିଂହାସନ ପାଖକୁ ଆସି ମୂର୍ତ୍ତିକୁ କାଢ଼ିଦେବା ପାଇଁ ଚାହିଁଲେ। ଆଉ ଯେତେବେଳେ ସେ ସେଠୁ ମୂର୍ତ୍ତିକୁ ଉଠେଇ ଆଣିଲେ, ହଠାତ୍ ସେ ଏକ ମୁଣିଟିଏ ଦେଖିଲେ। ପ୍ରଭୁଙ୍କ ମୂର୍ତ୍ତି ରଖାଯାଇଥିବା ସିଂହାସନରେ ଏକ ଛୋଟିଆ ଗାତଟିଏ ଥାଏ। ଆଉ ସେ ଗାତରୁ ଲାଲ ଆଉ ହଳଦିଆ ରଙ୍ଗର ଏକ ମୁଣିଟିଏ ବାହାରିଲା। ମୁଣିଟି ଖୋଲି ଯେତେବେଳେ ଶୁଭେନ୍ଦୁ ବାବୁ ଦେଖିଲେ, ସେ ନିଜକୁ ବିଶ୍ୱାସ କରିପାରିଲେନି। ଆଖିରୁ ଲୁହ ଧାର ଧାର ବୋହିଗଲା ତାଙ୍କର। ଜେଜେ କହିଥିବା ସବୁ କଥା ମନେ ପଡ଼ିଗଲା ତାଙ୍କର। ଜେଜେ କହିଥିଲେ, ଯେତେବେଳେ ଅଧିକ ଅସୁବିଧା ହେବ ସେତେବେଳେ ପ୍ରଭୁ ଜଗନ୍ନାଥ ହିଁ ତୋତେ ସାହା ହେବେ। ଆଉ ଆଜି ଜେଜେଙ୍କ କଥା ସତ ହେଇଛି। ଏତେ ବଡ଼ ବିପଦ ସମୟରେ ପ୍ରଭୁ ସାହା ହେଇଛନ୍ତି। ଶୁଭେନ୍ଦୁ ବାବୁ ପାଇଥିବା ମୁଣାରେ ଦେଖିଲେ କିଛି ସୁନା ଅଳଙ୍କାର ଅଛି। ସେହି ମୁଣିରୁ ବାହାର କରି ଦେଖିଲେ, ସେଥିରେ 2ଟା ସୁନା କଙ୍କଣ, 4ଟା ସୁନା କାନର, 2ଟା ସୁନାର ଚେନ୍ ଆଉ କିଛି ସୁନା ମୁଦି। ସବୁ ସୁନାର ପାଖାପାଖି ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏସବୁ ଦେଖି ଶୁଭେନ୍ଦୁ ବାବୁ ଖୁସି ହେଇଗଲେ ଆଉ ଭାବିଲେ, ହୁଏତ ଏସବୁ ଜେଜେଙ୍କ ସଞ୍ଚିତ ଧନ, ଯାହା ସିଏ ଏଠି ପ୍ରଭୁଙ୍କ ପାଖରେ ସାଇତି ରଖିଥିଲେ ବିପଦ ସମୟରେ କାମରେ ଆସିବ ବୋଲି। ଏହାପରେ ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗିଲେ ଶୁଭେନ୍ଦୁ ବାବୁ ଆଉ ପ୍ରଭୁଙ୍କୁ ନେଇ ତାଙ୍କ ସିଂହାସନରେ ରଖିଲେ। ଆଉ ଡେରି ନକରି ଚାଲି ଆସିଲେ ମେଡ଼ିକାଲକୁ। ପ୍ରଭୁଙ୍କ ଦୟାରୁ ସମସ୍ତେ ସୁସ୍ଥ ହେବାକୁ ଲାଗିଲେ। କିଛି ଦିନ ସମୟ ଲାଗିଲା, କିନ୍ତୁ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଲେ। ସେଦିନଠାରୁ ଶୁଭେନ୍ଦୁ ବାବୁଙ୍କର ପ୍ରଭୁଙ୍କ ଉପରେ ଥିବା ବିଶ୍ୱାସ ବହୁତ ବଢ଼ିଗଲା। ସତରେ ପ୍ରଭୁ, କି ଲୀଳା ତୁମର! ନିଜ ଭକ୍ତକୁ ତୁମେ କେମିତି ଯେ ବିପଦରୁ ଉଦ୍ଧାର କର, ସେ କଥା ତୁମକୁ ହିଁ ଜଣା। ସେଥିପାଇଁ ତ ତୁମେ ଜଗତରେ ଲୀଳାମୟ ଠାକୁରର ଆଖ୍ୟା ପାଇଛ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।